ତୁଷାରକାନ୍ତ ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ବିଶେଷ କରି କୋମଳମତି ପିଲାଙ୍କୁ ଅକ୍ଷର ଶିଖାଇବା ବହୁତ କଷ୍ଟକର। ତ ସେଇ ତାକୁ ସହଜ ଭାବରେ ପିଲାଙ୍କୁ ଅକ୍ଷର ଶିକ୍ଷା ଦେବା ପାଇଁ ମୁଁ ଦୁଇ ତିନିଟା ଟେକ୍ନିକ୍ ଆପ୍ଲାଏ କରିଛି ଆଉ ସେଥିରେ ସଫଳ ହେଇଛି। ଆଉ ଆସନ୍ତା ଶିକ୍ଷାବର୍ଷରୁ ଆମର NEP ଲାଗୁ ହେଇଯାଉଛି। ତ ନିଶ୍ଚିତ ଭାବେ ଛାତ୍ର ଛାତ୍ରୀଙ୍କର ଅଭିଭାବକ, ଅଭିଭାବିକା ତଥା ଶିକ୍ଷକମାନଙ୍କ ଉପରେ ଟିକେ ପ୍ରେସର ପଡ଼ିପାରେ। ତ ସେଇ ପ୍ରେସରକୁ କମେଇବା ପାଇଁ ଦୁଇ ତିନିଟା ଟେକ୍ନିକ୍ ମୁଁ ଆପ୍ଲାଏ କରିଛି ଆଉ ସେଥିରେ ମୁଁ ସଫଳ ଏକା ହେଇଛି। ତ ପ୍ରଥମେ ପିଲାକୁ ଯେଉଁ ଅକ୍ଷର ଶିଖେଇବା, ତାକୁ ସେ କେମିତି ଭାବରେ ସେ ଜାଣିବ ସମ୍ପୂର୍ଣ୍ଣ ଭାବରେ ଏବଂ ସେ କହିପାରିବ ଏବଂ ଲେଖିପାରିବ, ତାକୁ ନେଇକରି ମୁଇଁ ଭିଡ଼ିଓ କରିଛେ। ତ ଆପଣମାନେ ତାକୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିବେ ଆଉ ଛାତ୍ରଛାତ୍ରୀଙ୍କ ପ୍ରତି, ପୁଅ ଝିଅଙ୍କ ପ୍ରତି ଯଦି ସେଇ ଟ୍ରିକ୍ଟା ଆପ୍ଲାଏ କରିବେ, ତାହେଲେ 100% ଆପଣମାନେ ସଫଳ ହେବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ହଉ, ଠିକ୍ ଅଛି, ତାହେଲେ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିମି। ମୁଇଁ ଦେଖେଇଦେମି। ମୁଇଁ ପେପର ୱାର୍କ କରିଛେ ସେଟା, ଆଉ ସେଟା କେନ୍ତା ହିସାବରେ କଲା ହେଲେ ପିଲାଟା ଆଉ ଆଗ୍ରହ ହେଇପାରବା ଏବଂ ଜାଣିପାରବା ଏବଂ ବିଶେଷ କରି ମା ବୁଆଙ୍କୁ ମଧ୍ୟ ଖୁସି କରିପାରବା, ତାକେ ନେଇକିରି ମୁଇଁ ପେପର ୱାର୍କ କରିଛେ, ଯେନ୍ଟାକି ମୁଇଁ ଏବେ ଦେଖାମି। ଆପଣମାନେ ଅପେକ୍ଷା କରନ୍ତୁ। ତ ପିଲାଙ୍କୁ ପ୍ରଥମେ ଗ ଅକ୍ଷରରେ ଗୋଲ ଦିଅ ବୋଲି କହିବେ ଆଉ ଗ ଅକ୍ଷରକେ ନେଇକିରି ପାଖାପାଖି 50-60ଟା ଶବ୍ଦ ଲେଖିଦେବେ। ଦେଖନ୍ତୁ, ଏଇଟା କେମିତି ଲେଖା ହେଇଛି, 50-60ଟା ଶବ୍ଦ। ଟୋଟାଲ ଯଦି ଦେଖିଦେବା, ତାହେଲେ ଆମର 50ଟା ଶବ୍ଦ ହେଇଯିବ। ତ କାଁ କରବା, ଇ ଗ ଅକ୍ଷରରେ ଖାଲି ଗୋଲ ଦିଅ, ଗୋଲ ଦିଅ, ଗୋଲ ଦିଅ ବୋଲି କହିବେ ବେଲେ 50ଟା ପର୍ଯ୍ୟନ୍ତ ସେ ଗୋଲ ଦେଲା ବେଲେ ନିଶ୍ଚିତ ଭାବେ ସେ ଜାଣିପାରବା ଯେ ଗ ଅକ୍ଷରଟା କେନ୍ତା ରହେସି। ହେଲା, ତାପରେ ଏଇଟା କେନ୍ତା ଲେଖାଯାଏସି ସେ ବିଷୟରେ ମଧ୍ୟ ଦେଖେଇଦେବେ। ତାପରେ ଏଇଟା ତ ଗୋଟେ ଗଲା ଟେକ୍ନିକ୍। ତାପରେ ସେକେଣ୍ଡ ଟେକ୍ନିକ୍ ଏଇଟା କାଣା? ଗ ଚିହ୍ନିବା ଗ ତଳେ ଗାର ଦେଇ। ତାହେଲେ ଦେଖ, ଏଇଟା ମଧ୍ୟ ଆମର 44ଟା ଶବ୍ଦ ଅଛି। ଦେଖୁନ୍, 44ଟା ଶବ୍ଦ ଅଛି। ତ ଗ ତଲେ ଗାର ଦେବା ପାଇଁ କହିବେ। ତାର ଆଗରୁ ପହେଲା ଏମିତି ଦୁଇଟା ଚାର୍ଟ ରେଡ଼ି କରିବେ ଆର୍ ରେଡ଼ି କଲା ପରେ ତାହି କହିବେ ଯେ ଖାଲି ଗରେ, ଖାଲି ଗ ଅକ୍ଷର ତଲେ ଏକା ଗାର ଦିଅ। ତ ପହେଲା ତାହାକେ ଜଣେଇଦେବେ ଯେ ଏଇଟା କେନ୍ତା ଗାର ଦିଆହେଇଛି। ହେଲା, ତ ଏଇଟା ନିଶ୍ଚିତ ଭାବେ ସେ ଆରାମରେ ଶିଖିଯିବା ଯେ ଗ ଅକ୍ଷର କେନ୍ତା ଦିଶି ଆଉ କେନ୍ଟାକେ ଗ ଅକ୍ଷର କୁହାଯାଏସି। ହେଲା, ପ୍ରାରମ୍ଭିକରେ ଏଇଟା ହେଲା। ତାପରେ ନେକ୍ସଟ ଆମର ର। ଏଇଟା ହେଲା ର। ରକୁ ଚିହ୍ନିବା ଗୋଲ ଦେଇ। ତ ଦେଖ, ଘ ର ମ ର ପୁରା ତାମାନେ ଏନ୍ତା ହିସାବରେ ଲେଖା ହେଇଛି, ପୁରା ସଜେଇକିରି ଆଉ କଲର୍ ଦେଇକିରି ସେ ଜାଣିପାରବା ଭଲ ଭାବରେ, ଯାହାଦ୍ୱାରା କି ସେ ଭଲ ଭାବରେ ଏଚିଭ୍ କରିପାରବା ଆଉ ପିଲାର ମା ବୁଆ ବି ଖୁସି ହେବେ ଆର୍ ପିଲା ବି ଖୁସି ହେବେ। ଏଇଟା ବି ମୁଇଁ ଦୁଇଟା ସିଟ୍ ବନେଇଛେ। ଏଇଟା ଗୋଟେ ସିଟ୍ ଯେନ୍ଟାକି ସେ ଗୋଲ ଦେବା, ଆଉ ଗୋଟେ ସିଟ୍ ମୁଇଁ ଦେଖେଇ ଦଉଛେଁ। ଏଇଟା ହେଲା, ଏଇଟା ବି 50ଟା ଅଛି। ର ଅକ୍ଷରକୁ ନେଇ, ର କେ ର ଅକ୍ଷରକୁ ନେଇ ରରେ ଏମିତି ଚିତ୍ର କର ବୋଲେ ମଝିରେ ର ରହିବ ଏବଂ ଚାରିଆଡ଼େ କ'ଣ କରିବା ଆମେ? ଆୟତକ୍ଷେତ୍ର କରିବା। ହେଲା, ପିଲା ତ ଜାଣବାର୍ ନାହିଁ ବେଲେ ପିଲାକେ ଆମେ କହେମା ଯେ ଏଇ ଚିତ୍ର କର ବୋଲିକିରି। ବେଲେ ର ମଝି ରହିବା ଆଉ ଆମେ ଏଇ ଚିତ୍ର କର୍ମା, ଯେନ୍ଟାକି ଦେଖେଇଦେମା। ଏଇଟା ଘର, ଏଇଟା ର ବୋଲି ଚାରିକୋଣିଆ ଚିତ୍ର ଦିଆହେଇଛି। ଏଇଟା ରରେ ଚାରିକୋଣିଆ ଚିତ୍ର ଅଛି। ଏଇଟା ରରେ ଚାରିକୋଣିଆ ଚିତ୍ର ଅଛି। ରରେ ଚାରିକୋଣିଆ ଚିତ୍ର ଅଛି। ରରେ ଚାରିକୋଣିଆ ଚିତ୍ର ଅଛି। ତ ଏମିତି ହିସାବରେ ସେ ଯଦି ଏଇ 44ଟା ବି କରିଦେଲା, ଏଇ 50ଟା ବି କରିଦେଲା, ଏଇଟା ଟୋଟାଲ ତାହେଲେ ସେ କମ୍ପ୍ଲିଟ୍ କରିଦେବା, ଦ୍ୱିତୀୟ ଦିନର ବି କମ୍ପ୍ଲିଟ୍ କରିଦେବା। ତ ପ୍ରଥମ ଦିନଟା ଗଲା, ଏଇଟା ଦ୍ୱିତୀୟ ଦିନ। ତାପରେ ମୁଇଁ ଆପଣମାନଙ୍କୁ ତୃତୀୟ ଦିନର ଦେଖାମି କାଣା କାଣା, ସେଟା ମଧ୍ୟ 4 ପ୍ରକାର 5 ପ୍ରକାରର ଟ୍ରିକ୍ ଦେଖାମି, ଯେନ୍ଟାକି ଆପଣମାନଙ୍କର ଛୁଆକୁ ସହାୟକ ହେବା ଏବଂ ପିଲା ଜାଣବାରେ କୌଣସି ଅସୁବିଧା ନାଇଁ ହୁଏ। ସେ ଆରାମସେ ଲେଖିପାରବା ଏବଂ ପଢ଼ିପାରବା ଏବଂ ଭଲସେ ଚିହ୍ନି ପାରବା। ହଉ, ତାହେଲେ ରହୁଛି, ନମସ୍କାର।